ଥରେ ବୁଦ୍ଧ ନିଜ ଶିଷ୍ୟମାନଙ୍କ ସହ ଗୋଟିଏ ଗ୍ରାମକୁ ଯାଉଥିଲେ। ସେ ଗ୍ରାମ ବହୁତ ଦୂର ଥିବାରୁ ଶିଷ୍ୟମାନେ ଗୋଟିଏ ସ୍ଥାନରେ ବିଶ୍ରାମ ନେଲେ। ସେଠାରେ ସେମାନେ ଖାଦ୍ୟ ଗ୍ରହଣ କଲେ। ସେହି ସମୟରେ ଜଣେ ନୂତନ ଶିଷ୍ୟ କିଛି ବାର୍ତ୍ତାଳାପ କରୁଥିବାର ବୁଦ୍ଧ ଦେଖିଲେ। ବୁଦ୍ଧ ତୁରନ୍ତ ତାଙ୍କ ନିକଟକୁ ଯାଇ ଖାଦ୍ୟ ଶାନ୍ତ ଭାବରେ ଖାଇବା ପାଇଁ ଉପଦେଶ ଦେଲେ। ବୁଦ୍ଧଙ୍କ ଉପଦେଶ ଶୁଣି ସେମାନେ ଶାନ୍ତ ହୋଇ ଖାଦ୍ୟ ଖାଇବା ଆରମ୍ଭ କଲେ। ଭୋଜନ ସମାପ୍ତ ପରେ ଶିଷ୍ୟମାନେ ବୁଦ୍ଧଙ୍କ ନିକଟକୁ ଆସି ବସିଗଲେ। ବୁଦ୍ଧ କହିଲେ, ଆମେ ଯଦି ଭୋଜନକୁ ପ୍ରେମପୂର୍ବକ ଓ ସନ୍ତୁଳିତ ମାତ୍ରାରେ ଗ୍ରହଣ ନ କରିବା, ସେ ଭୋଜନ ଭୋଜନ ହୋଇ ରହିବ ନାହିଁ। ଯଦି ଆମେ ଭୋଜନକୁ ଅଧିକ ମାତ୍ରାରେ ଖାଇବା, ସେ ବିଷର କାର୍ଯ୍ୟ କରିବ। ଏହାପରେ ବୁଦ୍ଧ କହିଲେ, ଆମେ ଯେପରି ଭୋଜନ ଗ୍ରହଣ କରିବା, ଆମ୍ଭର ବିଚାର ସେହିପରି ହୋଇଚାଲେ। ଏଠାରେ ଭୋଜନର ଅର୍ଥ ସେ ଜିନିଷ, ଯେଉଁ ଜିନିଷ ଗୁଡ଼ିକ ଆମେ ନିତିଦିନ ଜୀବନରେ ଗ୍ରହଣ କରୁ। ଚାହେ ସେ ଖାଦ୍ୟ ପଦାର୍ଥ ହୋଇପାରେ, ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ହୋଇପାରେ, ବିଭିନ୍ନ କାର୍ଯ୍ୟ ମଧ୍ୟ ହୋଇପାରେ। ଏହି ତିନୋଟି ଜିନିଷ ଆମ ଜୀବନକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ଧରିନିଅନ୍ତୁ, ଆପଣ କାହା ସହ ଝଗଡ଼ା କଲେ, ସେଥିରେ ଆପଣ ଜିତିଗଲେ। କିଛି ମୁହୂର୍ତ୍ତ ଖୁସି ଲାଗେ, ମୁଁ ତାକୁ ଏପରି କହିଲି, ସେ ଚୁପ୍ ହୋଇ ଶୁଣିଲା। ଏସବୁ କିନ୍ତୁ ପର ମୁହୂର୍ତ୍ତରେ ଆପଣଙ୍କ ମନକୁ ଅଶାନ୍ତ କରିଥାଏ। ଆପଣ କୁହନ୍ତି, ମୁଁ ଜିତିକି ମଧ୍ୟ ମୋର ମନ ଭଲ ଲାଗୁନାହିଁ କାହିଁକି? ଏହାର କାରଣ ଆପଣଙ୍କର ଅନ୍ୟ ପ୍ରତି କରିଥିବା ଦୁର୍ବ୍ୟବହାର ଓ କଟୁ କଥା। ତେଣୁ ଅନ୍ୟକୁ କଷ୍ଟ ଦେଇ କୌଣସି ଲୋକ ଖୁସିରେ ରହିପାରିନାହାନ୍ତି। ଏହାପରେ ବୁଦ୍ଧ ତାଙ୍କ ଶିଷ୍ୟଙ୍କୁ କହିଲେ, ମୁଁ ତୁମକୁ ଏକ କାହାଣୀ ଶୁଣାଉଛି। ଏହା ଶୁଣିଲା ପରେ ତୁମେ ଏ କଥାକୁ ଭଲ ଭାବରେ ବୁଝିଯିବ। ପୁରାତନ ସମୟର କଥା, ଜଣେ ସାଧୁ ଜଙ୍ଗଲରେ ଆଶ୍ରମ କରି ରହୁଥିଲେ। ସେ ସେଠାରେ ଏକା ହିଁ ତପ ସାଧନା କରୁଥିଲେ। ଯଦି କୌଣସି ବ୍ୟକ୍ତି ନିଜର ସମସ୍ୟାକୁ ନେଇ ସାଧୁଙ୍କ ନିକଟକୁ ଯାଆନ୍ତି, ସେ ତୁରନ୍ତ ତାଙ୍କର ସମସ୍ୟାର ସମାଧାନ କରିଦିଅନ୍ତି। ଏହାପରେ ଆଖପାଖ ଗ୍ରାମର ଲୋକ ମଧ୍ୟ ନିଜର ସମସ୍ୟା ନେଇ ସାଧୁଙ୍କ ନିକଟକୁ ଆସିଲେ। ସେ ସମସ୍ତ ସମସ୍ୟାର ସମାଧାନ କରିଦେଉଥିଲେ। ଯେତେ କଠିନରୁ କଠିନତମ ସମସ୍ୟାର ସମାଧାନ ସାଧୁ ଅତ୍ୟନ୍ତ ସରଳ ଓ ଶୀଘ୍ର କରିଦେଉଥିଲେ। ଧୀରେ ଧୀରେ ତାଙ୍କର ପ୍ରସିଦ୍ଧି ଗ୍ରାମରୁ ସହର ଓ ସହରରୁ ରାଜ୍ୟକୁ ବ୍ୟାପିଲା। ସେ ବିଷୟରେ ରାଜାଙ୍କ ମନ୍ତ୍ରୀ ଥରେ ରାଜାଙ୍କୁ କହିଲେ। ଏହା ଶୁଣିବା ପରେ ରାଜା ଅତ୍ୟନ୍ତ ଉତ୍ସୁକତାର ସହିତ ସାଧୁଙ୍କୁ ଭେଟିବା ପାଇଁ ତାଙ୍କ ଆଶ୍ରମକୁ ଗଲେ। ରାଜା ସାଧୁଙ୍କୁ ପ୍ରଣାମ କରି କହିଲେ, ମହାଶୟ, ମୁଁ ଆପଣଙ୍କ ପ୍ରସିଦ୍ଧି ବିଷୟରେ ଶୁଣିଛି ଏବଂ ଏହା ମଧ୍ୟ ଶୁଣିଛି ଆପଣଙ୍କ ନିକଟରେ ସମସ୍ତ ସମସ୍ୟାର ସମାଧାନ ରହିଛି। ଏଥିପାଇଁ ମୋତେ ଲାଗୁଛି ଆପଣଙ୍କର ସବୁଠାରୁ ଅଧିକ ଆବଶ୍ୟକତା ଆମ ରାଜ ଦରବାରରେ ରହିଛି, ଯେଉଁଠାକୁ ପ୍ରତ୍ୟେକ ଦିନ ପ୍ରଜାମାନେ ନିଜ ନିଜ ନୂତନ ସମସ୍ୟା ନେଇ ଆସନ୍ତି। ଆପଣ କାହିଁକି ଜଙ୍ଗଲରେ ବ୍ୟର୍ଥ ଆପଣଙ୍କ ସମୟ ନଷ୍ଟ କରୁଛନ୍ତି? ଏଠାରେ ଆପଣଙ୍କୁ ଖାଦ୍ୟ ଠିକରେ ମିଳୁନଥିବ। ଆପଣଙ୍କୁ ଏଠାରେ ହିଂସ୍ରଜନ୍ତୁମାନଙ୍କ ସହିତ ରହିବାକୁ ପଡ଼ୁଛି। ଆପଣଙ୍କୁ ସେଠି ରହିବା ପାଇଁ ଭଲ କୋଠରୀ, ସୁସ୍ୱାଦୁ ବ୍ୟଞ୍ଜନ, ସମସ୍ତ ସୁବିଧା ସୁଯୋଗ ମିଳିବ। ଆପଣ କାହିଁକି ଏଠି ନିଜର ବହୁମୂଲ୍ୟ ସମୟ ନଷ୍ଟ କରୁଛନ୍ତି? ଆପଣ ଆମ ସହିତ ଚାଲନ୍ତୁ, ଆମର ରାଜଦରବାରରେ ବସନ୍ତୁ ଓ ରାଜଦରବାରର ଶୋଭା ବଢ଼ାନ୍ତୁ। ଏହାପରେ ସାଧୁ ହସିଲେ ଏବଂ କହିଲେ, ମୋ ପରି ସାଧୁଙ୍କର ଆପଣଙ୍କ ରାଜଦରବାରରେ କି କାର୍ଯ୍ୟ? ମୋତେ ଏହି ଐଶ୍ୱର୍ଯ୍ୟର ଆବଶ୍ୟକତା ନାହିଁ। ଏଠାରେ ମୋ କୁଟୀରରେ ମୁଁ ଆନନ୍ଦରେ ଅଛି। ଏହା ଶୁଣି ରାଜା ସାଧୁଙ୍କ ପାଦ ତଳେ ପଡ଼ି ଅନୁନୟ ବିନୟ କଲେ ଓ ତାଙ୍କ ସହିତ ରାଜପ୍ରସାଦକୁ ଯିବା ପାଇଁ କହିଲେ। ଶେଷରେ ସାଧୁ ରାଜାଙ୍କ ସହିତ ରାଜପ୍ରସାଦକୁ ଗଲେ। ରାଜପ୍ରସାଦରେ ରାଜା ସାଧୁଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କଲେ। ଧୀରେ ଧୀରେ ସମୟ ଅତିବାହିତ ହେଲା। ସମୟ ଅତିବାହିତ ସହିତ ସାଧୁଙ୍କର ବ୍ୟବହାର ବଦଳିବାରେ ଲାଗିଲା। ଅବିଶ୍ୱାସ ହେଲେ ମଧ୍ୟ ଏହା ସତ୍ୟ। ରାଜମହଲରେ ରହି ସାଧୁଙ୍କର ବ୍ୟବହାର ସମ୍ପୂର୍ଣ୍ଣ ବଦଳିଗଲା। ଏ କଥା ସାଧୁ ନିଜେ ମଧ୍ୟ ବୁଝିପାରୁନଥାନ୍ତି। ସର୍ବଦା ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ, ମୋର ବ୍ୟବହାରର ପରିବର୍ତ୍ତନର କାରଣ କ'ଣ? ତାଙ୍କୁ ଏ ପ୍ରଶ୍ନ ବ୍ୟତିବ୍ୟସ୍ତ କରୁଥାଏ। କିନ୍ତୁ ଏ ବିଷୟରେ ସେ କୌଣସି ବ୍ୟକ୍ତିଙ୍କୁ ଜାଣିବା ପାଇଁ ଦେଲେ ନାହିଁ। ଏହାପରେ ସାଧୁ ରାଜପ୍ରସାଦରୁ ବାହାରକୁ ଯିବାର ସୁଯୋଗ ଖୋଜୁଥାନ୍ତି। ଗୋଟିଏ ଦିନ ସୁଯୋଗ ପାଇ ସାଧୁ ରାଜପ୍ରସାଦରୁ ବାହାରକୁ ଚାଲିଗଲେ। ସାଧୁ ନିଜ ସହିତ କିଛି ମୂଲ୍ୟବାନ ବସ୍ତୁ ନେଇ ପଳାଇଗଲେ, ଯେଉଁଥିରେ ରାଣୀଙ୍କର ବହୁମୂଲ୍ୟ ହାର, ରାଜାଙ୍କର କିଛି ଅଳଙ୍କାର ଓ ହୀରା, ନୀଳା ଇତ୍ୟାଦି ରତ୍ନ ସବୁ ଥାଏ। ଏହାପରେ ରାଜାଙ୍କୁ ସାଧୁଙ୍କର ଚୋରିର ଖବର ମିଳିଲା ପରେ ସେ ସିପାହୀମାନଙ୍କୁ ତାଙ୍କ ପଛରେ ଲଗାଇଦେଲେ ତାଙ୍କୁ ଧରିବା ପାଇଁ।
ସିପାହୀମାନେ ସାଧୁଙ୍କୁ ପ୍ରତ୍ୟେକ ସ୍ଥାନରେ ଖୋଜୁଥାନ୍ତି, କିନ୍ତୁ ତାଙ୍କୁ ସାଧୁ କୌଣସି ସ୍ଥାନରେ ମିଳିଲେ ନାହିଁ। ଏହି ଖବର ରାଜାଙ୍କ ପାଖକୁ ଗଲା। ରାଜା କ୍ରୋଧରେ ଜର୍ଜରିତ ହୋଇ କହିଲେ, ଯେଉଁ ପର୍ଯ୍ୟନ୍ତ ସାଧୁ ନ ମିଳିଛନ୍ତି, ତାଙ୍କୁ ଖୋଜିବା ଜାରି ରଖ। ରାଜାଙ୍କ ଆଦେଶ ପାଇ ସିପାହୀ ବିଭିନ୍ନ ସ୍ଥାନରେ ସାଧୁଙ୍କୁ ଖୋଜିଲେ। ସାଧୁ ଗୋଟିଏ ସ୍ଥାନରେ ଲୁଚି ରହିଥାନ୍ତି। ସିପାହୀମାନେ ସାଧୁଙ୍କୁ ନ ପାଇ ଚାଲିଗଲେ। ସିପାହୀ ଗଲା ପରେ ସାଧୁ ଜଙ୍ଗଲ ଆଡ଼କୁ ଦୌଡ଼ିବାରେ ଲାଗିଲେ। ଅନେକ ବାଟ ଗଲା ପରେ ଥକି ପଡ଼ି ଗୋଟିଏ ଗଛ ମୂଳେ ବସିଗଲେ। ସାଧୁ ଅନେକ ରାସ୍ତା ଦୌଡ଼ି ଦୌଡ଼ି ଥକି ଯାଇଥାନ୍ତି ଓ ତାଙ୍କୁ ଭୋକ ମଧ୍ୟ ଲାଗୁଥାଏ। ଠିକ୍ ସେହି ସମୟରେ ସେ ଗଛରୁ ଏକ ଫଳ ଖସିଲା। ସାଧୁ କିଛି ଚିନ୍ତା ନ କରି ସେ ଫଳ ଖାଇ ଚାଲିଲେ। ଖାଇବାର କିଛି ସମୟ ପରେ ସେ ଅସୁସ୍ଥ ହୋଇପଡ଼ିଲେ, କାରଣ ସେ ଫଳ ଗୋଟିଏ ଔଷଧୀୟ ଫଳ ଥିଲା। ସେ ଫଳକୁ ରୋଗଗ୍ରସ୍ତ ଲୋକ ଖାଇଲେ ସେ ସୁସ୍ଥ ହୋଇଯାଆନ୍ତି। ବିନା କାରଣରେ ଔଷଧ ଖାଇଲେ ସେ ଶରୀର ପାଇଁ କ୍ଷତିର କାରଣ ହୋଇଥାଏ। ଏଠି ସାଧୁଙ୍କ ସହିତ ଠିକ୍ ସେହିପରି ଘଟିଲା। ସାଧୁ ଅତ୍ୟନ୍ତ ରୋଗଗ୍ରସ୍ତ ହୋଇପଡ଼ିଲେ। ସେ ଏହିପରି ରୋଗଗ୍ରସ୍ତ ହୋଇଗଲେ ଯେ ତାଙ୍କ ଶରୀରର ଅବସ୍ଥା ମୃତ୍ୟୁତୁଲ୍ୟ ହୋଇଗଲା। ସେ ସେହି ସ୍ଥାନରୁ ଉଠିବା ଅସମ୍ଭବ ହୋଇଗଲା। କୌଣସି ଖାଦ୍ୟ ନ ଖାଇ ତାଙ୍କ ଶରୀର ଶୁଖି କାଠି ପରି ହୋଇଗଲା। ଏସବୁ ଘଟଣା ସାଧୁଙ୍କ ସହିତ ଘଟିବା ପରେ ସାଧୁ ପଡ଼ି ପଡ଼ି ଚିନ୍ତା କରୁଥାନ୍ତି, ମୁଁ କାହିଁକି ସେ ରାଜାଙ୍କ ସମ୍ପତ୍ତି ଧରି ଦୌଡ଼ୁଛି? ମୁଁ କାହିଁକି ସେ ରାଜାଙ୍କ ଧନ ସମ୍ପତ୍ତି ଚୋରି କରି ଆଣିଲି? ମୁଁ ଜଣେ ସନ୍ନ୍ୟାସୀ, ମୋର ଏସବୁ ବସ୍ତୁରେ କି କାର୍ଯ୍ୟ? ମୋ ମସ୍ତିଷ୍କରେ ଏପରି କୁବୁଦ୍ଧି କାହିଁକି ଆସିଲା? ମୁଁ ବ୍ୟର୍ଥରେ ଏ ଧନକୁ ନେଇ ଦୌଡ଼ୁଛି। ଏ ବିଚାର ଆସିବା ପରେ ସାଧୁ ଆତ୍ମଗ୍ଲାନିରେ ଭରିଗଲେ। ଏହାପରେ ସାଧୁ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେ। ସୁସ୍ଥ ହେବା ପରେ ସାଧୁ ସମସ୍ତ ମୂଲ୍ୟବାନ ବସ୍ତୁ ନେଇ ରାଜ ଦରବାରକୁ ଗଲେ। ରାଜା ସାଧୁଙ୍କୁ ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁ ରହିଲେ। ଏହାପରେ ରାଜା ସାଧୁଙ୍କୁ ପଚାରିଲେ, ଯଦି ଆପଣ ଧନକୁ ଫେରାଇବାର ଥିଲା, ଆପଣ ସେ ଧନକୁ ଚୋରି କଲେ କ'ଣ ପାଇଁ? ଏହା ଶୁଣି ସାଧୁ ବିନମ୍ର ପୂର୍ବକ ହାତ ଯୋଡ଼ି ରାଜାଙ୍କୁ କହିଲେ, କ୍ଷମା କରିବେ ମହାରାଜ, ବିଗତ କିଛି ବର୍ଷ ଧରି ମୁଁ ଆପଣଙ୍କ ଅନ୍ନ ଖାଇଛି। ଏଥିପାଇଁ ମୋର ଚିନ୍ତାଧାରା ଆପଣଙ୍କ ଭଳି ହୋଇଯାଇଥିଲା। ଏହା ଶୁଣି ରାଜା ଚକିତ ହୋଇ ସାଧୁଙ୍କୁ ଚାହିଁ ରହିଥାନ୍ତି, କିନ୍ତୁ କିଛି ନ କହି ରାଜା ସାଧୁଙ୍କ କଥା ଶୁଣି ଚାଲିଥାନ୍ତି। ସାଧୁ କହିଲେ, ମହାରାଜ, ମୁଁ ବସିଥିବା ଗଛକୁ ଧନ୍ୟବାଦ, ମୋତେ ସେ ଔଷଧବାଲା ଫଳ ଖାଇବାକୁ ଦେଇଥିବାରୁ, ଯାହାକୁ ଖାଇବା ପରେ ମୋ ଶରୀର ରୋଗଗ୍ରସ୍ତ ହୋଇଗଲା। ଆପଣଙ୍କର ଯେତେ ସବୁ ମୁଁ ଖାଇଥିଲି, ସେହି ରୋଗରେ ବାହାରିଗଲା। ତାହାପରେ ମୋର ହୋସ୍ ଆସିଲା, ମୋର ଚିନ୍ତାଧାରା କେତେ ଖରାପ ହୋଇଯାଇଛି। ସାଧୁ ପୁନଃ ରାଜାଙ୍କୁ କହିଲେ, ଆପଣଙ୍କର ଯେତେ ଧନ ଆପଣ ପରିଶ୍ରମ କରି ଉପାର୍ଜିତ କରିନାହାନ୍ତି, ସେହି ଧନକୁ ଆପଣ ଅନ୍ୟଠାରୁ ଜୋର ଜବରଦସ୍ତ ଆଦାୟ କରିଛନ୍ତି, ନହେଲେ କର ସ୍ୱରୂପ ଆଦାୟ କରିଛନ୍ତି। ଏଥିପାଇଁ ଏ ଧନର ସେବନ ମୋର ବୁଦ୍ଧିକୁ ଭ୍ରଷ୍ଟ କରି ମୋତେ କୁପଥଗାମୀ କରାଇ ଦେଇଛି। ମୋର ଚିନ୍ତାଧାରା ମଧ୍ୟ ବିଭତ୍ସ ହୋଇଯାଇଛି। ତେଣୁ ମହାରାଜ, ଆପଣଙ୍କ ଧନ ଆପଣ ନିଅନ୍ତୁ। ଏହା କହି ସାଧୁ ରାଜପ୍ରାସାଦ ଛାଡ଼ି ନିଜର ଜଙ୍ଗଲରେ ଥିବା କୁଟୀରକୁ ଆସିଲେ। ସେ ସେଠାରେ ଅତ୍ୟନ୍ତ ଆନନ୍ଦରେ ରହିବାକୁ ଲାଗିଲେ। ଏହିଠାରେ କାହାଣୀ ସମାପ୍ତ କରି ବୁଦ୍ଧ କହିଲେ, ଯାହା ଆମେ ଗ୍ରହଣ କରୁଛେ ତାହା ଆମ ଭବିଷ୍ୟତକୁ ନିର୍ଦ୍ଧାରିତ କରୁଛି। ଏଥିପାଇଁ ମୁଁ ତୁମ ସମସ୍ତଙ୍କୁ କହୁଛି, ତୁମେ ଯାହା କିଛି ଗ୍ରହଣ କରୁଛ, ସେହି ଜିନିଷ କେଉଁଠାରୁ ଆସିଛି ପ୍ରଥମେ ଦେଖିନିଅ। ଏହି ଜିନିଷ କ'ଣ ପାପରୁ ଆସିଛି, ନା ଈର୍ଷାରୁ ଆସିଛି, ନା କ୍ରୋଧରୁ ଆସିଛି, ନା ପ୍ରେମରୁ ଆସିଛି? ଯାହା ସବୁ ଆପଣ ନିଜ ଭିତରେ ଗ୍ରହଣ କରୁଛନ୍ତି, ଚାହେ ସେ ଭୋଜନ ହେଉ ବା ବିଚାର ହେଉ, ଏ ଦୁଇଟି ଜିନିଷ ନିଶ୍ଚିତ କରେ ଆପଣଙ୍କ ଭବିଷ୍ୟତ କିପରି ହେବ। ତେଣୁକରି ପ୍ରତ୍ୟେକ ଜିନିଷ କରିବା ପୂର୍ବରୁ ପ୍ରଥମେ ଚିନ୍ତା କରନ୍ତୁ, ଏହାର ପ୍ରଭାବ ତୁମ ଉପରେ ଓ ଅନ୍ୟମାନଙ୍କ ଉପରେ କ'ଣ ପଡ଼ୁଛି। ସେଥିପାଇଁ କୁହାଯାଇଛି, ଯେପରି ଅନ୍ନ ସେପରି ମନ। ଆଶା କରୁଛି ଆପଣମାନେ ଏ କାହାଣୀଟି ଶୁଣିବା ପରେ ପ୍ରତ୍ୟେକ ଜିନିଷ କରିବା ପୂର୍ବରୁ ଗୋଟିଏ ଥର ନିଶ୍ଚିତ ଚିନ୍ତା କରିବେ।